ମୋ ନାଁ ପ୍ରମୋଦ କୁମାର ମଲ୍ଲ, ଅନ୍ତେଇ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି।
କ'ଣ କହିବେ, ପଞ୍ଚାୟତରେ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି?
ଦେଖନ୍ତୁ, ପଞ୍ଚାୟତର ସମସ୍ୟା ନେଇକରି ମୁଁ ପଞ୍ଚାୟତର ଗାଁ ଘରେ ଘରେ ଡୋର୍ କ୍ୟାମ୍ପେନିଂ କରୁଛି, ପୁସିଂ ଦେଉଛି ଲୋକଙ୍କୁ। ପଞ୍ଚାୟତର କେମିତି ଆମ ଉନ୍ନତିମୂଳକ କାର୍ଯ୍ୟ ହେବ ସେ ବିଷୟରେ ଆଲୋଚନା କରୁଛି। ବିଶେଷ କରି ଆଗ 5 ବର୍ଷ ମୋ ମିସେସ୍ ଥିଲେ ସ୍ନେହଲତା ମହାପାତ୍ର ସରପଞ୍ଚ, କିଛି କାର୍ଯ୍ୟ ଅଧା ରହିଛି, ତାକୁ ବି ପୂରଣ କରାଯିବ। ଏହି ବିଷୟରେ ପଞ୍ଚାୟତବାସୀଙ୍କୁ ଆଲୋଚନା କରାଯାଉଛି।
ଆପଣଙ୍କ ବିପକ୍ଷରେ ମଧ୍ୟ ଏକ ନୂତନ କ୍ୟାଣ୍ଡିଡେଟ୍ ଓହ୍ଲାଇଛନ୍ତି, ଆପଣ ଭାବୁଛନ୍ତି ଆପଣ ବିଜୟ ହାସଲ ହେବ ଆପଣ?
ସୁନିଶ୍ଚିତ। ପଞ୍ଚାୟତରେ ମୁଁ ଏକମାତ୍ର ଗୋଟାଏ ସଚେତନ ଦେଉଛି, ମାର୍ଶାଘାଇ ବ୍ଲକରେ ଅନ୍ତେଇ ପଞ୍ଚାୟତ ବୁଲି ଆସିବ, ଅନ୍ୟ ପଞ୍ଚାୟତ ବୁଲି ଆସିବ। ଯେତିକି କାର୍ଯ୍ୟ ହେଇଛି ବ୍ଲକ ଭିତରେ, 24 ପଞ୍ଚାୟତ ଭିତରେ ଅନ୍ତେଇ ପଞ୍ଚାୟତ 1 ନମ୍ବରରେ ଅଛି।
ମୋ ନାଁ ଜଗନ୍ନାଥ ପାତ୍ର, ଅନ୍ତେଇ ପଞ୍ଚାୟତର ମୁଁ ଜଣେ ସଦସ୍ୟ।
ହୁନା ଏପଟକୁ।
କ'ଣ କହିବେ, ଆସୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି?
ଆମର ଭଲ ରେସ୍ପନ୍ସିବଲ୍ ମିଳୁଛି ଲୋକଙ୍କ ଠାରୁ ବି। ଆମେ ଆଶା ଭରସା ବି ପଚାରୁ, ଯାହା ଲୋକ କହୁଛନ୍ତି ଆମେ ପ୍ରମୋଦ ମଲ୍ଲିକକୁ ହିଁ ଭୋଟ ଦେବୁ, ଏକମାତ୍ର ପ୍ରାର୍ଥୀ। ସିଏ ବି ବହୁତ ଉନ୍ନତିମୂଳକ କାମ କରିଛନ୍ତି ଆଉ ଆଗାମୀ ଦିନରେ ବି କରିବେ।
ଆମେ ଦେଖିବାକୁ ପାଉଥିଲୁ ଆପଣ ମଧ୍ୟ ଏକା ସାଙ୍ଗରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପ୍ରାର୍ଥୀଙ୍କ ପୁସିଂ କାର୍ଡ ବାଣ୍ଟୁଛନ୍ତି।
ଦି ଉଭୟଙ୍କର ସରପଞ୍ଚ ବାଣ୍ଟୁଛନ୍ତି ପୁସିଂ କାର୍ଡ଼, କିନ୍ତୁ ଭଲ ରହିଛି ଲୋକଙ୍କର ଆଶା ଯେ ଏକମାତ୍ର ହିଁ ପ୍ରମୋଦ ମଲ୍ଲ ଯେ ଗାଁରେ କାମ କରିପାରିବେ। କିନ୍ତୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଅଲଗା ସରପଞ୍ଚ, କିନ୍ତୁ ଭଲ ଆମର କାମ କରିବେ ସରପଞ୍ଚ।
ଦେବେ।
ମୋ ନାଁ ସଞ୍ଜୟ କୁମାର ସେଠୀ, ଅନ୍ତେଇ ଗ୍ରାମ ପଞ୍ଚାୟତ ପାଇଲୁଗୁଡ଼ା।
କ'ଣ କହିବେ, ଆପଣଙ୍କ ପ୍ରାର୍ଥୀ ଆସିଛନ୍ତି, ବୁଲୁଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି।
ମାନେ ଆମର ପୂର୍ବତନ ସରପଞ୍ଚ ଥିଲେ ସ୍ନେହଲତା ମହାପାତ୍ର, ସେ ଭଲ ଉନ୍ନୟନ କାର୍ଯ୍ୟ କାମ କରୁଛନ୍ତି। ଏବେ ବି ତାଙ୍କ ସ୍ୱାମୀ ପ୍ରମୋଦ ମଲ୍ଲ, ତାଙ୍କୁ ଆମେ ଠିଆ କରୁଛୁ। ସେ ବି ଭଲ କାମ କରିବେ ବୋଲି ଆମର ଆଶା, ନିଶ୍ଚିତ ବିଜୟ ହାସଲ କରିବେ।
ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ଥିତି ଭଲ ଅଛି, ବହୁତ ବଢ଼ିଆ ଅଛି।
ଆପଣଙ୍କ ବିପକ୍ଷରେ ମଧ୍ୟ ପ୍ରାର୍ଥୀ ଅଛନ୍ତି, ଆପଣ ଭାବୁଛନ୍ତି ଯେ ସେ ପରାଜୟ ହେବେ, ଆପଣ ବିଜୟ
ପରାଜୟ ନିଶ୍ଚିନ୍ତ ପରାଜୟ।
ପରିଚୟ ଦେବେ।
ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ଆପଣ ପଞ୍ଚାୟତକୁ ପ୍ରାର୍ଥୀ ଆସୁଛନ୍ତି, ଆପଣ କେଉଁଭଳି ପ୍ରାର୍ଥୀକୁ ସମର୍ଥିତ କରିବେ, କାହାକୁ ଭୋଟ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା। ଆମେ ତ ଦେଖିଲୁ 4-5 ବର୍ଷ ଯେଉଁ ସରପଞ୍ଚ ସବୁ ଚାରିଟା ଗଲେଇ, ସିଏ ନୁହଁ। ଇଏ ଯେଉଁ ପ୍ରମୋଦ ମଲ୍ଲ ଯେଉଁ ସରପଞ୍ଚ, ତାଙ୍କ ସ୍ତ୍ରୀ ଯେଉଁ ହେଇଥିଲେ, ସିଏ ଆମ ପଞ୍ଚାୟତରେ ତାଙ୍କ କୋଟା କାମ କରିକି ଆଉ 1.5 କୋଟି ଟଙ୍କାର କାମ କରିଛନ୍ତି ଆମ ପଞ୍ଚାୟତରେ। ତେଣୁ ସେ ଲୋକ ଫିଟ୍, ପଞ୍ଚାୟତରେ ସବୁ ଲୋକ ମାନୁଛନ୍ତି। 70% ଲୋକ ତାଙ୍କ ପଟରେ ଅଛନ୍ତି ଭୋଟ ଦେବାକୁ। ଆଉ
କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି ଆପଣ ପଞ୍ଚାୟତରେ?
ପଞ୍ଚାୟତରେ କରିଛନ୍ତି ଗଡ଼ିଆ।